ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ସାଧାରଣ ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରିବାକୁ ପଡ଼ୁଛି। ଆଉ ସେଇ ଲଢ଼େଇକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଜନମାରଣ ନୀତିକୁ ପ୍ରହାର କରିବାରେ ଲାଗିଛି କଂଗ୍ରେସ। ବାରମ୍ବାର ରାଜରାସ୍ତାକୁ ଓହ୍ଲେଇ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଯେଉଁ ଅଦ୍ଭୁତ ପ୍ରକାର ଯୋଜନା କେନ୍ଦ୍ର ସରକାର କରୁଛି, ଦେଖିଦିଅନ୍ତୁ ଅଗ୍ନିପଥ ଯୋଜନା, ଏବଂ ତା ବିରୁଦ୍ଧରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏଡିଏମ୍ ଅଫିସରୁ ରାଜଭବନ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେ କେମିତି ପୋଲିସ ମଧ୍ୟ କଂଗ୍ରେସ ନେତାମାନଙ୍କୁ, ବରିଷ୍ଠ କଂଗ୍ରେସ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଜନସାଧାରଣଙ୍କ ଅଧିକାର ପାଇଁ ଲଢୁଛନ୍ତି, କିନ୍ତୁ ତାଙ୍କୁ ଉଠେଇ ନେଇ ଚାଲିଗଲା। ଅବଶ୍ୟ ସେଇ ପୋଲିସ ବାଲାଙ୍କର ପରିବାର ଲୋକେ ମଧ୍ୟ ସେଇ ଦରଦାମ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଥିବେ, କିନ୍ତୁ ଯେହେତୁ ସରକାରଙ୍କ ଆଦେଶ ରହିଛି ବିରୋଧୀ ଦଳ ନେତାଙ୍କୁ ସେମାନେ ସହିପାରିବେନି, ସେଥିପାଇଁ ତାଙ୍କୁ ସେମାନେ ଗାଡ଼ିରେ ଉଠେଇକି ନେବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ? କାହିଁକି ଜନସାଧାରଣଙ୍କ ସ୍ୱର ସରକାର ଶୁଣିପାରୁନାହାନ୍ତି? ସେଇ ପ୍ରଶ୍ନ କଂଗ୍ରେସ ପଚାରୁଛି, ସେଇ ପ୍ରଶ୍ନ ଜନସାଧାରଣ ବି ପଚାରୁଛନ୍ତି।
ଏ ପୋଲିସ ପ୍ରଶାସନ ଯାଉଛୁ କୁଆଡ଼େ? କଣ କରୁଛନ୍ତି ଆପଣ? ଉଠାଇଲା ବେଳକୁ ତମର ଏତେ ଜୋର ଆସୁଛି କୋଉଠୁ? ମହିଳାକୁ ନ୍ୟାୟ ଦେଇପାରୁନା, ଝିଅକୁ ନ୍ୟାୟ ଦେଇପାରୁନ, ଏଠି ଉଠାଇଲା ବେଳକୁ ତମେ ଏତେ ଜୋହର ଆସୁଛି କୋଉଠୁ? ତମକୁ ଲାଜ ଲାଗୁନାହିଁ? ନବୀନ ପଟ୍ଟନାୟକର ଚାମଚାଗିରି କରୁଛ, ଆରେ ଜୁଲମ କରୁଛ, ଖରାପ ଲାଗୁନାହିଁ ତମକୁ?
ଆରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ବିଜେପି ସରକାର ଯେଉଁଭଳି ଦୁଇ ଭାଇ ବୋଲି ଲୋକ ଜାଣି ସାରିଲେଣି, କାରଣ ପ୍ରେସିଡେଣ୍ଟ ଇଲେକ୍ସନରେ ଆପଣମାନେ ଜାଣିଥିବେ ଦୁଇ ଭାଇ ହେଇଗଲେଣି। କିନ୍ତୁ ସାଧାରଣ ଗରିବ ଖଟିକିଆ ଲୋକ କଥା ବୁଝିବ କିଏ? ଶେଷରେ ନରେନ୍ଦ୍ର ମୋଦିଙ୍କ ଭାଇ ଧାରଣାରେ ବସିଛନ୍ତି। ଗୋଟେ 6 ବର୍ଷର ଶିଶୁ ମୋଦିଙ୍କୁ ଚିଠି ଲେଖିଛନ୍ତି ଯେ ଦର ଦାମ କାହିଁକି ଏତେ ବୃଦ୍ଧି ହେଉଛି। ଏଇ ଯୋଉ ଅଗଣତାନ୍ତ୍ରିକ, ଏଠି ଗଣତନ୍ତ୍ର ନାହିଁ। ରାଜ୍ୟ ସରକାର ବି ଆଉ କେନ୍ଦ୍ର ସରକାର ଏଠି ଗଣତନ୍ତ୍ରକୁ ହତ୍ୟା କରିସାରିଲେଣି। ଆଜି ଘରେ ଘରେ ଯେଉଁଭଳି ଗରିବ ମାନେ ଲୋକମାନେ ଏଇ ମୁଢ଼ି ପ୍ରତି ଜିଏସଟି ଲାଗିଛି, ସାଧାରଣ ଲୋକ ଖାଇବେ କ'ଣ? ଆଜି ଆମେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଏହାର ପ୍ରତିବାଦ କରୁଛୁ। ଯଦି ମୋଦି ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ଇଏ ରାଜରାସ୍ତାରେ ଆରମ୍ଭ ହେଲା, ପୁରପଲ୍ଲୀକି ଯିବ, ପ୍ରତି ଘରେ ଘରେ ଯିବ, ସାଧାରଣ ଲୋକଙ୍କୁ କହିବ ବିଜେପି ସରକାର ତାର ବିଫଳତାକୁ ଲୁଚେଇବା ପାଇଁ ଏଇ ଯୋଉ ପ୍ରୟାସ କରୁଛି, ଗାନ୍ଧୀ ପରିବାରକୁ ଯୋଉଭଳି ତାଙ୍କର ସମ୍ମାନକୁ ହରାସ କରାଯାଉଛି, ମହିଳା କଂଗ୍ରେସ ଏହାକୁ ଉଚିତ ଜବାବ ଦେବ। ଆଜି ଏଇ ରାଜରାସ୍ତାରେ ଏଇଠି ରହିବ ଯେ ପର୍ଯ୍ୟନ୍ତ ମୋଦି ସରକାର ତାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି। ଆଜି ଏଇଠି ଏଇ ଜାଗାରେ ଆମେ ବସିବୁ ଏବଂ ଶେଷରେ ଏଇଠି ମଧ୍ୟ ଜୀବନ ହାରିଦେବୁ।
ରେଡି ସୀମାନ୍ତ। ଏଗୁଡ଼ା ଅନ୍ୟାୟ। ଦରଦାମ ବିରୁଦ୍ଧରେ ଆମେ ଆଇଛୁ, ବେକାର ସମସ୍ୟା ବିରୁଦ୍ଧରେ ଆଇଛୁ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଭାଇ ଭାଇ ହେଇ ଚିନିରେ, ଚୁଡ଼ାରେ, ମୁଢ଼ିରେ, ଘିଅରେ, ତେଲରେ, ଚାଉଳରେ, ଡାଲିରେ ଯେଉଁ ଜିଏସଟି ଲଗେଇଛି ତାର ବିରୁଦ୍ଧରେ ବେକାର ଟୋକା ବୁଲୁଛନ୍ତି, ଆଇନ ଶୃଙ୍ଖଳା ନାହିଁ, ତାର ବିରୁଦ୍ଧରେ ସଂଗ୍ରାମ। ଏ ତାଙ୍କ ଅଲାଜୁକ ନବୀନ ପଟ୍ଟନାୟକ, ତୋ ପୁଟି ଫଟେଇ ଦେବି। ନରେନ୍ଦ୍ର ମୋଦି, ତୋ କଲିଜା ଝଡ଼େଇ ଦେବି। କେତେ ଦିନ ଟେକିକି ନେବୁ ଦେଖିବା, ରହ। 2024ରେ ତମ ସହିତ ଆମର ମୁକାବିଲା। ଧନ୍ୟବାଦ।
ଅଶୋକ ଦାସ, ଭୁବନେଶ୍ୱର ବ୍ଲକ କଂଗ୍ରେସ ସଭାପତି ତଥା ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛି।
ଆଜି ଯେଉଁ ମୋଦି ସରକାର 15 ବର୍ଷ ଯେଉଁ ଶାସନ ତାଙ୍କ ପିରିୟଡ଼ ଯେତେବେଳେ ଆସିଥିଲେ ନିର୍ବାଚନ ଲଢ଼ିବାକୁ, ଲୋକଙ୍କୁ କହିଥିଲେ ପ୍ରତି ନାଗରିକଙ୍କର ଆକାଉଣ୍ଟକୁ 15 ଲକ୍ଷ ଯିବ, ଆଚ୍ଛା ଦିନ ଆଏଗା। ବର୍ତ୍ତମାନ ଆଚ୍ଛା ଦିନ କ'ଣ? ମୁଦ୍ରାସ୍ଫୀତିର ହାର କେତେ? ବର୍ତ୍ତମାନ ଚୁଡ଼ା, ମୁଢ଼ି, ଚାଉଳ, ପିଲାଙ୍କ ପାଠପଢ଼ା, ପେନସିଲ୍, ଖାତା, ରବର ଏ ଉପରେ GST ଲାଗିଲାଣି। ଗରିବ ଲୋକଙ୍କର ଅର୍ଥ ସ୍ଥିତି ଯେତେବେଳେ କରୋନା ପରେ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀ ଲୋକମାନେ, ତେଲ ଦର ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀ ଦର ବଢ଼ିଯାଇଛି, ଦରଦାମ ବଢ଼ିଛି, ଲୋକମାନେ ଚଳିବାକୁ ଏନେ ଲୋକଙ୍କ ଖାଇବାକୁ ପାଖରେ ପଇସା ନାହିଁ। ଏ ପରିସ୍ଥିତିରେ ସାଧାରଣ ବର୍ଗଙ୍କ ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ସବୁ କଥାରେ ଫେଲିଓର ହେଲା ପରେ ଲୋକମାନଙ୍କ ଆଖି ଆଗରୁ ନିଜକୁ ବଞ୍ଚେଇବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁରେ ଇଡି ଚଢ଼ଉ କରିଛନ୍ତି। ଭାରତବର୍ଷର ଗଣତନ୍ତ୍ର ସୁରକ୍ଷା ଯଦି କିଏ କରନ୍ତି, ସେ ସୋନିଆ ଗାନ୍ଧୀ। ସମସ୍ତ ନାଗରିକଙ୍କୁ ସରକାରଙ୍କର ତଥ୍ୟ ଜାଣିବା ପାଇଁ ଇନଫର୍ମେସନ୍ ଆକ୍ଟ ସେ ଆରମ୍ଭ କରିଥିଲେ, ସେ ନିୟମ ବାହାର କରିଥିଲେ, ଲୋକସଭାର ବିଲ୍ ପାସ୍ କରିଥିଲେ। ଇନଫର୍ମେସନ୍ ଆକ୍ଟ ଦ୍ୱାରା ସମସ୍ତେ ଜାଣିପାରିବେ। ଆଉ ଇଏ କ'ଣ କଥା ଲୁଚେଇଛନ୍ତି? ଆଙ୍କୁ 100ଟା କୋଶ୍ଚିନ୍ ପଚାରୁଛନ୍ତି, 500 କୋଶ୍ଚିନ୍ ପଚାରୁଛନ୍ତି। ଆଙ୍କୁ 5ଟା କୋଶ୍ଚିନ୍ ପଚାରିଲେ ମୋଦି ସରକାର ଭାଙ୍ଗିଯିବ।
ଇଏ ଆନ୍ଦୋଳନ ବର୍ତ୍ତମାନ ନୁହେଁ, ଇଏ 2014 ମସିହାରୁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲେଣି, ତା ପରଠୁ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଯେଭଳି ଭାବରେ ବେକାରୀ ସମସ୍ୟା ହେଇଛି, ଆକୁ କଂଗ୍ରେସ ଦଳ ଗୋଟେ ଇସ୍ୟୁ ଭାବରେ ନେଇଛି, ଆହ୍ୱାନ ଭାବରେ ନେଇଛି, ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛି ଏବଂ ସେ ଚ୍ୟାଲେଞ୍ଜର ଆଜି ପ୍ରତିବାଦ କରିକି ନରେନ୍ଦ୍ର ମୋଦି ସରକାରର ପ୍ରତିବାଦରେ, ଦୃଢ଼ ପ୍ରତିବାଦରେ ଆଜି ରାଜଭବନ ଘେରାଉ ହେଉଛି, ସବୁ ଜିଲ୍ଲାରେ ହେଉଛି। ୟାକୁ ଆହୁରି ତଳ ସ୍ତର ପର୍ଯ୍ୟନ୍ତ ନିଆଯିବ, ଜିଲ୍ଲା ପରେ ବର୍ତ୍ତମାନ ବ୍ଲକ ଏବଂ ପଞ୍ଚାୟତ ମଧ୍ୟ ନିଆଯିବ। ଯେତେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇନି ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେଇନି, କଂଗ୍ରେସ ଦଳ ଏହାକୁ ଧରି ରାଜରାସ୍ତାରେ ଓହ୍ଲେଇଛି ଏବଂ ଲୋକଙ୍କ ସାଙ୍ଗେ ରହିଛି, ଲୋକଙ୍କ ପାଇଁ ଏ ଆୱାଜ ଉଠେଇବ।
କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାର ସେଥିରେ ହାତ ମିଲାଉଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ହୁ ହୁ ଏଇ ଦରଦାମ ବଢ଼ି ବଢ଼ି ଚାଲିଛି। ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ, ତାହେଲେ ଏଇ ଦରଦାମ ହୁ ହୁ କାହିଁକି ବଢ଼ୁଛି? ତେଣୁକରି ଯଦି ଟ୍ୟାକ୍ସ ଲଗାଇବାର ଅଛି, ବଡ଼ ବଡ଼ ଧନୀ ଯେଉଁ ହଜାର ହଜାର କୋଟି ରଖିଛନ୍ତି ତାଙ୍କୁ ଟ୍ୟାକ୍ସ ପକାଉନାହାନ୍ତି, ଗରିବ ଉପରେ କାହିଁକି? ମୁଢ଼ି ଉପରେ GST ପକାଇବେ ଆପଣ, ଟିକେ ଚୁଡ଼ା ଉପରେ, ଟିକେ ଗୁଡ଼ ଉପରେ, ଆପଣ କ୍ଷୀର ଉପରେ, ପନିର ଉପରେ, ୟାର ଉପରେ ପକାଇବେ, ଯେଉଁମାନେ ଗରିବ ଯେଉଁଟା ଖାଆନ୍ତି। ଏସବୁ ଜିନିଷର ପ୍ରତିବାଦ ପାଇଁ ଆଜି ଲକ୍ଷ ଲକ୍ଷ ଯୁବକ ଆଜି ବେକାର। 2-2 କୋଟି ଯୁବକ ଯଦି ଆସିଥାନ୍ତେ, ଚାକିରି ପାଇଥାନ୍ତେ, ତାଙ୍କେ ଯେଉଁ କହୁଥିଲେ 2014ରେ ଯେଉଁ ସ୍ୱପ୍ନ ଦେଖାଇଥିଲେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା? 8 ବର୍ଷରେ 16 କୋଟି ଯୁବକ ଚାକିରି ପାଇବା କଥା। ଆଜି ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି 2 ଲକ୍ଷ ଯୁବକକୁ ଚାକିରି ଦେବେ, କୁଆଡ଼େ ଗଲା? 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। 18,000 କୋଟି ଟଙ୍କା ଋଣ ଭାର ଥିଲା ଓଡ଼ିଶାର, ଆଜି ଲକ୍ଷାଧିକ କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତେଣୁକରି ଏସବୁରେ ବିଫଳତା। ଅଗ୍ନିପଥରେ ଚାକିରି ଦେଉଛ ଯୁବକମାନଙ୍କୁ, ତାହେଲେ ସେ ଜାଗାରେ ସ୍ଥାୟୀ ଚାକିରି ଦିଅ, ଦରଦାମ ବୃଦ୍ଧି ବନ୍ଦ କର, GST withdraw କର, ବେକାର ସମସ୍ୟା ଦୂର କର। ଏସବୁ ଯୁକ୍ତିକୁ ନେଇ, ଏସବୁ ଦାବିକୁ ନେଇ, ଜନସାଧାରଣଙ୍କର ଦାବି, ଆଜି ଛୋଟ ଛୋଟ ଚାକିରିଆ ଯେଉଁମାନେ, ଚାକିରିଆ ବାଲା ଯେଉଁମାନେ ଅଛନ୍ତି, ଚାକିରି ଭାଇମାନେ ଯେଉଁମାନେ ଆଜି ଶ୍ରମିକ, କୃଷକ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ବ୍ୟବସାୟୀ କୁଆଡ଼େ ଯିବେ? ସମସ୍ତଙ୍କର ପେଟକୁ ତୁମେ ଲାତ ମାରୁଛ, ପ୍ରହାର ବାଡ଼େ ପିଠିରେ ପିଟିଲେ ସହିଯିବେ ଲୋକେ, ପେଟରେ ମାରୁଛ ଲାତ। ଧର୍ମ ସହିବ ନାହିଁ ଏ ବିଜେଡ଼ି ବିଜେପି ସରକାରକୁ। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଏ ସରକାରକୁ କେମିତି ଜବାବ ଦେବେ ଆପଣମାନେ ଦେଖିବେ। ଏବଂ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ, ଦରଦାମ ବୃଦ୍ଧି ବନ୍ଦ କରିବା ପାଇଁ, ସ୍ଥାୟୀ ଚାକିରି ଦେବା ପାଇଁ ଯୁବକମାନଙ୍କୁ, ସେଥିପାଇଁ ଯେଉଁ ଆମର ଆନ୍ଦୋଳନ, ସେଥିରେ ସମସ୍ତେ ସହଯୋଗ କରିବାକୁ ସମସ୍ତଙ୍କୁ ନିବେଦନ କରୁଛି।
ନାଇଁ, ଏଇଟା ଗୋଟେ ଜନତାମାନଙ୍କ ପାଇଁ, ତାଙ୍କର ଆମର ଯେଉଁ ଦରଦାମ ବୃଦ୍ଧି ହେଉଛି ଆଉ ଯେଉଁ ସରକାର ଗୋଟେ ଶୋଷଣମୂଳକ କାର୍ଯ୍ୟକ୍ରମ ରହିଛି, ତା ବିରୁଦ୍ଧରେ ଏଇଟା ଗୋଟେ ଜନତାମାନଙ୍କ ପାଇଁ ଲଢ଼େଇ। Because କଂଗ୍ରେସ ହେଉଛି ଗୋଟେ ମୁଖ୍ୟ ବିରୋଧୀ ଦଳ। ତ ମୁଖ୍ୟ ବିରୋଧୀ ଦଳର କାମ କ'ଣ କି ଯେଉଁ ଜନତାର ଯେଉଁ ତାମାନେ ତାଙ୍କର ଯେଉଁ ଅଭାବ ଅସୁବିଧା, ତାଙ୍କର ଯେଉଁ ପ୍ରୋବ୍ଲେମ୍, ଆଉ ଏବେ ଯେଉଁ ପ୍ରକାର ମାନେ ଆମର ଦରଦାମ ବୃଦ୍ଧି ହେଉ କି ବେରୋଜଗାରୀ ହେଉ କି ମାନେ ଏଇ ପ୍ରକାର ବଢ଼ିଗଲାଣି ଯେ ମାନେ ଭଲ ଭଲ ଲୋକ ବହୁତ ଅସୁବିଧା। ତ ଆମର ଯେଉଁ ନିମ୍ନ ମଧ୍ୟବିତ୍ତ ଲୋକ ଅଛନ୍ତି କି ଗରିବ ଲୋକ, କେତେ ଅସୁବିଧା ହେଉଥିବ। ତ ତା ପାଇଁ ଆଜି ରାଜରାସ୍ତାରେ କଂଗ୍ରେସର ଲଢ଼େଇ, ଆଉ ସେଇଥିପାଇଁ ମୁଁ ବି ଆସିଛି ଆଜି ଯୋଗଦାନ କରିବା ପାଇଁ। କାରଣ ମୁଁ କହିଲି କି ଯେଉଁ ଧର୍ମ ରାଜନୀତି ସେଇଟା ଗୋଟେ ଅଲଗା ରାଜନୀତି, କିନ୍ତୁ ଏଇଟା ହେଉଛି ସାଧାରଣ ଜନତାର ଗୋଟେ ଇସ୍ୟୁ, ତାଙ୍କ ରାଜନୀତି। ତ ତାଙ୍କ ପାଇଁ ଏକଦମ ସବୁ ଲୋକ ଯୋଡ଼ି ହେବା କଥା, ଆଉ ସେଥିପାଇଁ ମୁଁ ବି ଆଜି ଆସିଛି।
ଆବାଳ ବୃଦ୍ଧ ବନିତା ମହିଳାଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ଶିଶୁଙ୍କ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ଆଜି ଲଢ଼େଇ କରିବାରେ ଲାଗିଛନ୍ତି। ଏମିତିକି ଆପଣମାନେ ଦେଖିଲେ କେମିତି ଭିନ୍ନକ୍ଷମ ନେତା ମଧ୍ୟ ସେ ଜନସାଧାରଣଙ୍କ ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହୁଛି, ଏହାର ଫଳପ୍ରଦ କ'ଣ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହିତ ମୁଁ ସୁଶ୍ରୀ, ଫୋକସ୍ ପ୍ଲସ୍।